Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ଭଲରେ ଅଛୁ। ତ ମୁଁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇନଥିଲି। ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆଉ ଯେଉଁଥିପାଇଁ କି ମୋତେ ଟୋଟାଲି ଭିଡ଼ିଓ ହିଁ ସୁଟ୍ କରିପାରିଲିନି। ତ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଥିପାଇଁ ମୁଁ ଭିଡ଼ିଓଟି ଦେଇପାରିନଥିଲି ଆଉ କ'ଣ ଅସୁବିଧା ହେଇଥିଲା। ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି ପ୍ରେସ୍ କରିଦେଲେ, ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଆ, ଚାଲନ୍ତୁ ମୋ ଭିଡ଼ିଓଟି ଆପଣ ଦେଖନ୍ତୁ। ମୁଁ କାହିଁକି ଆପଣଙ୍କୁ ଏତେ ଦିନ ହେଲା ମୁଁ ଭିଡ଼ିଓ ଦେଇପାରିନଥିଲି, ତା ବିଷୟରେ ମୁଁ ଆପଣଙ୍କୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ। ତ ଆଜି ଗୋଟେ ମିଠାର ରେସିପି ଆପଣଙ୍କୁ ସେୟାର କରିଛି, ତ ଆପଣ ଦେଖନ୍ତୁ। ତ ଦେଖନ୍ତୁ, ମୋ ମୋବାଇଲ ଯେଉଁ ମୁଁ କିଣିଥିଲି 6 ମାସ ପୂର୍ବେ, 6-7 ମାସ ପୂର୍ବେ ମୁଁ କିଣିଥିଲି ମୋବାଇଲଟି। ତ ଏମିତି ପ୍ରୋବ୍ଲେମ୍ ମୋର ଦେଖାଇଲା। ଫାଷ୍ଟ ଫାଷ୍ଟ ଅଳ୍ପ ଟିକେ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ତ ମୁଁ ଏଇଟା ଜାଣିପାରିଲିନି। ମୁଁ ଭାବିଲି କ'ଣ ସେନ୍ସର୍ ଟିକେ ଅଛି, ସେଥିପାଇଁ ଟିକେ ହାତ ବାଜିଗଲା ବେଳକୁ ହେଉଛି। ତ ଧୀରେ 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 ସେଇଟା ଅଧିକା ହେବାକୁ ଲାଗିଲା। ତ ମୁଁ ସେଇଠୁ ଭାବିଲି, ହଁ, ମୋବାଇଲ କିଛି ପ୍ରୋବ୍ଲେମ୍ ହେଉଛି। ତ ଏହା ଭାବିକି ମୁଁ ମୋବାଇଲକୁ କେୟାରକୁ ନେଇକି ଗଲି। କେୟାରରେ ସେମାନେ କହିଲେ ନା, ଏଇଟା ଫର୍ମାଟ୍ ମାରିଲେ। ଫର୍ମାଟ୍ ମାରି ସାରିଲା ପରେ ମୋତେ କହିଲେ, ନା ତ ଏମିତି କିଛି ହେଉନାହିଁ, ଆଉ ତୁମେ ଏଇଠି ବସ, କିଛି ସମୟ ଦେଖ, ଯଦି ହେଲା ପ୍ରୋବ୍ଲେମ୍ ଆମେ ସେଇଟା ଭିଡ଼ିଓ ସୁଟ୍ କରିବୁ, ତ ସେଇଟା ଆମେ ପଠାଇବୁ କମ୍ପାନୀକୁ। ତ ଏମିତି କଲେ ସେଠି କିଛି ଏତେ ପ୍ରୋବ୍ଲେମ୍ ଦେଖାଇଲାନି, କାହିଁକିନା ୱାଇଫାଇରେ ସେଇଟା ଏମିତି ବେଶୀ ହେଉନି। ସେ ଯେତେବେଳେ ନେଟ୍ ମୁଁ ଅନ୍ କରୁଛି, ତ ସେତେବେଳେ ପ୍ରୋବ୍ଲେମ୍ଟି ବେଶୀ ହେଉଛି। ତ କୁଆଡ଼େ କଲ୍ କରିବାକୁ ଦେଲାନି କି ଛୁଆଙ୍କର କ୍ଲାସ୍ କରିବାକୁ ଦେଲାନି କି ମୋତେ ଏଡ଼ିଟିଂ କରିବାକୁ ଦେଲାନି, କୌଣସି ପ୍ରକାର କିଛି କରିବାକୁ ଦେଲାନି। ତ ଥରେ ନୁହେଁ, ଦୁଇଥର ନୁହଁ, ତିନି ତିନି ଥର ମୁଁ ଫେରିକି ଆସିଲି କେୟାରରୁ। ତ ସେଇଟା ସେ ଠିକ୍ କଲାନି। ମୁଁ ବାଧ୍ୟ ହେଇକି ମୋର ଭିଡ଼ିଓଟେ ବି ଯାହା ବି କରିବାକୁ ହେଲେ ମୋତେ ମୋବାଇଲ ହିଁ ଦରକାର। ତ ମୁଁ ବାଧ୍ୟ ହେଇକି ଗୋଟେ ନୂଆ ମୋବାଇଲ କିଣିବି, ତ ଏଇ ଡିସାଇଡ଼୍ରେ ମୁଁ ରହିଲି। ତ ଦେଖନ୍ତୁ କେମିତି ପ୍ରୋବ୍ଲେମ୍ ଏଇ ଫ୍ଲିପକାର୍ଟରେ ମୁଁ ଏଇଟା ଅନଲାଇନ୍ରେ ମଗେଇଥିଲି ଫ୍ଲିପକାର୍ଟରେ। ତ ଫ୍ଲିପକାର୍ଟ ହିଁ ଏଇଆ ମାନେ ଖରାପ ମୋବାଇଲ ହିଁ ଦେଇଛି। ତ ଦେଖନ୍ତୁ, ଫ୍ଲିପକାର୍ଟରେ ହିଁ ଏମିତି ଠକାମି କାମ ସବୁ କରୁଛନ୍ତି। ବୁନ୍ଦି ଆଜି ବନେଇବି, ଗୋଟେ ମିଠା ରେସିପି ବୁନ୍ଦି। ତ ବୁନ୍ଦି ପାଇଁ ମୁଁ ରଖିଛି ବେସନ ଗୋଟେ କପ୍, ଆଉ ଗୋଟେ କପ୍ ଚିନି, ଆଉ ତା ପାଇଁ ରଖିଛି ଚାରମଗଜ, ଗୁଜୁରାତି ତିନିଟା, ଆଉ ଫୁଡ଼୍ କଲର୍, ଯେଉଁଟାକି ମୁଁ ସୁପର ରଖିଛି ଫୁଡ଼୍ କଲର୍ଟା, ଅରେଞ୍ଜ କଲର୍ଟା। ତ ଏଇଟା ହେଉଛି କାଜୁ। ତ ମୋତେ କାଟିକି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କାହିଁକିନା ଏଠି ଇଲେକ୍ସନ୍ ପାଇଁ ପ୍ରଚାର ଜୋର ଚାଲିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଟର୍ଟି ରେଡ଼ି କରିବି। ତ ଯେଉଁ ବ୍ୟାଟର୍ ମୁଁ ରଖିଛି ଗୋଟେ କପ୍, ସରି, ଯେଉଁ ଗୋଟେ କପ୍ ବେସନ ରଖିଛି, ତାକୁ ଏଠି ଦେଇଦେଲି। ତ ତାପରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଦେଇଦେଲା ପରେ ମୁଁ ସେ ବ୍ୟାଟର୍ଟିକି ପ୍ରସ୍ତୁତ କରିବି। ଗୋଟେ କପ୍ ପାଣି ନେଇଛି, ସେଥିରୁ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଗୋଳେଇବି, କାହିଁକିନା ସବୁତକ ପାଣି ଦେଇଦେଲେ ତ ବ୍ୟାଟର୍ଟି ପାଣିଆ ହେଇଯାଇପାରେ। ତ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ବ୍ୟାଟର୍ଟିକି ଗୋଳେଇବି। ତ ଏ ଦେଖନ୍ତୁ, ଧୀରେ ଧୀରେ ହିଁ ପାଣି ଦେବି, ଅଳ୍ପ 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 କରିକି। ଆଉ ବ୍ୟାଟର୍ଟି ପୁରା ଏକଦମ ଭଲ, ଯେମିତି ଆମର ବୁନ୍ଦି ଛାଣିବା ପାଇଁ ଯେମିତି ବ୍ୟାଟର୍ଟି ପ୍ରସ୍ତୁତ କରିବା ଦରକାର, ତ ସେମିତି ହିଁ ବ୍ୟାଟର୍ଟାକୁ କରିବି। ଦେଖନ୍ତୁ, ବ୍ୟାଟର୍ଟା ମୋର ହେଇଗଲାଣି। ତାକୁ ବହୁତ ସମୟ ଗୋଳେଇବାକୁ ପଡ଼ିବ। ତ ମୁଁ ଯେତିକି ପାଣି ନେଇଥିଲି ସବୁତକ ସରିଯାଇଛି, ଜଷ୍ଟ ହାଫ୍ ଚାମଚ ପାଣି ବାକି ରହିଛି, ହାଫ୍ ଚାମଚ। ତ ଦେଖନ୍ତୁ, ବ୍ୟାଟର୍ଟା ଭଲ ଭାବରେ, ଏହାର କନସିଷ୍ଟେନ୍ସି ଏତିକି ରହିବା ଦରକାର, ଯେମିତିକି ଚାମଚରେ ପକାଇଦେଲେ ଗୋଟେ ସୂତା ଧାରରେ ଯିବ। ତ ସେଇଭଳିଆ ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ଆଉ ଯେତେବେଳେ ଆମେ ତାକୁ ଛାଣିବା, ତ ସେତେବେଳେ ବେଶୀ ପାଣିଆ କଲେ ବୋହିଯିବ। ତ ଆପଣଙ୍କୁ ଛାଣିବା ପ୍ରୋସେସଟା ବି ମୁଁ ଦେଖେଇଦେବି। ତ ଦେଖନ୍ତୁ, ମୁଁ ବ୍ୟାଟର୍ଟା ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଛି, ଟୋଟାଲି ବବଲ୍ସ ରହିନାହିଁ। ତ ଦେଖନ୍ତୁ, ଏଇଟାରେ ହିଁ ଆମେ ଛାଣିବା। ତ ମୁଁ ତାକୁ ଟିକେ ତେଲ ଗ୍ରୀସ୍ କରିଦେଉଛି। ତେଲଟା ଗରମ ହେଇଗଲାଣି। ଆମର ତେଲ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ଗରମ କରିବାନି। ତ ମୁଁ ଫାଷ୍ଟ ଟାଇମ୍ ପକେଇକି ଦେଖିଦେଉଛି ତେଲଟା ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲଟା ଗରମ ହେଇଛି, ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା।
ବୁନ୍ଦି ବୁନ୍ଦି ବୁନ୍ଦି।
ବୁନ୍ଦି ଟିକେ ବଢ଼ିଛି, ଟିକେ ବଢ଼ିଆ ନା ଟିକେ।
ଗୋଟେ ରଙ୍ଗୀନ।
ଦେଖନ୍ତୁ, ଏମିତି କରିକି ଚଟୁରେ ହିଁ ତେଲ ଟିକେ ଗ୍ରୀସ୍ କରିଦେଇଥିଲି। ତ ତାପରେ ତା ଦେହର କିଛି ଦେଇ ଦେଇକି ବେଟରକୁ ମୁଁ ଟିକେ ଟିକେ ଟପ୍ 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 ରକମ ଟିକେ କରିଦେଲି। କରିଦେଲା ପରେ ସେ ତାଙ୍କ ଯେଉଁ ଫେନ୍ଦ ଅଛି, ଛୋଟ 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 ଫେନ୍ଦ ଅଛି, ତ ସେଇ ଫେନ୍ଦ ଅନୁସାରେ ସେ ବୁନ୍ଦିଟି ହିଁ ଧୀରେ ଧୀରେ ଖସିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସେଇଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଧୀରେ ଧୀରେ ସେଇଟାକ ସାଙ୍ଗେ ସାଙ୍ଗେ ତ ହେଇଯିବ ସେ ଫୁଲିକି ବୁନ୍ଦି ଗୁଡ଼ାକ। ତ ବହୁତ କେୟାରଫୁଲି ଏଇଟା କରିବାକୁ ପଡ଼ିବ, କାହିଁକିନା ଏପଟ ସେପଟ ହେଇଗଲେ ସେ ଲମ୍ବା ଲମ୍ବା ବି ହେଇଯିବ। ବେଟରଟା ମେନ୍, ୟାର ବେଟରଟା ହିଁ ଠିକ୍ ରହିବା ଦରକାର। ଯଦି ବେଟରଟା ଠିକ୍ ନ ରହିବ, ତାହେଲେ ଆମେ ଯେତେବେଳେ ଟ୍ୟାପ୍ ଟ୍ୟାପ୍ କରିବୁ ନା, ସେ ଲମ୍ବା ଲମ୍ବା ହେଇକି ବାହାରିଯିବ। ଯଦି ପାଣି ହେବ ଆଉ କାଠୁଆ ହେଇଗଲେ ତ ସେଟା ଠିକ୍ସେ ପଡ଼ିବନି। ତ ଦେଖନ୍ତୁ, ଏଇଠି ମୁଁ ତ ଏମିତି ଭାବରେ ମୁଁ ଅଧେକୁ ପରେ ମୁଁ ବୁନ୍ଦି ଛାଣିଦେବି। ତ ମୁଁ ଭାବିଛି ବୁନ୍ଦି ଯେଉଁ କରୁଛି, ତ ଏଇଟା ୟେଲୋ କଲର୍ ଟିକେ ହେଲା, ତ ଆଉ ଗୋଟେ ଯେଉଁ ଫୁଡ଼୍ କଲର୍ ଟିକେ ମିଶାଇକି ମୁଁ ଅରେଞ୍ଜ କଲର୍ କିଛି କରିବି। ତ ୟେଲୋ ଅରେଞ୍ଜ ମିଶାଇଲେ ବୁନ୍ଦିଟାର ଲୁକ୍ଟା ବି ଭଲ ଆସିବ। ତ ସେଥିପାଇଁ ମୁଁ ଆଗେ ୟେଲୋ କଲର୍ର ବୁନ୍ଦି ଟିକେ ମୁଁ ଛାଣି ଦେଉଛି। ଛାଣିଦେଲା ପରେ ତାପରେ କଲର୍ ଫୁଡ଼୍ କଲର୍ ଟିକେ ମିଶାଇକି ଆଉ ତାକୁ ଛାଣିବି। ତ ଆପଣମାନେ ଚାହିଁବେ ଯଦି କଲର୍ ନ ମିଶାଇକି ୟେଲୋ କଲର୍ରେ ହିଁ ଆପଣ ବୁନ୍ଦି ଛାଣିକି ବୁନ୍ଦି କରିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେମିତି ବି କରିପାରନ୍ତି। ତ ମୋ ଲୁକ୍ଟା ଯେହେତୁ ଟିକେ ଭଲ ଆସିବା ଦରକାର, ତ ସେଥିପାଇଁ ମୁଁ ତ ଡବଲ୍ କଲର୍ କଲି। ତ ଫୁଡ଼୍ କଲର୍ ମିଶାଇକି ଗୋଟେ ଅରେଞ୍ଜ କଲର୍ କରିଦେଲି, ଆଉ ଗୋଟେ ୟେଲୋ କଲର୍ ରଖିଲି। ତ ଦୁଇଟା ହିଁ ଲୁକ୍ଟା ହିଁ ଭଲ ଆସିବ, ସେଥିପାଇଁ ମୁଁ ଏଇଟା ଭାବିଥିଲି। ଆପଣ ଚାହିଁଲେ ବି ଲଡ଼ୁ ବି କରିପାରିବେ, କାହିଁକିନା ମୁଁ ଲଡ଼ୁ କରିନଥିଲି। ତା ଦେହରେ ସବୁ ଯେତିକି ଯାହା ମୋର ମିଶେଇକି ବୁନ୍ଦି କରିବା କଥା, ମୁଁ ଜଷ୍ଟ ବୁନ୍ଦି କରିଥିଲି ଏମିତି ଘରେ ଖାଇବା ପାଇଁ। ତ ଆପଣ ହିଁ ଏଇଟା ଘରେ ବନେଇ ପାରିବେ, ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ। ତ ଆପଣଙ୍କ ପାଖରେ ଯଦି ଏଇଭଳିଆ ଛଙ୍କା ଗୋଟେ ଥିବ, ତ ନିଶ୍ଚିତ ଆପଣ ଭଲ ଭାବରେ ବନେଇ ପାରିବେ।
କିଛି କଲରଫୁଲ୍ ମୁଁ କରିବି, ଟିକେ ଫୁଡ଼୍ କଲର୍ ମୁଁ ପକାଇ ଦେଉଛି।
ତ ସେ ଟିକେ ଫୁଡ଼୍ କଲର୍ ମୁଁ ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ସେ ବୁନ୍ଦିର କଲର୍ଟା ପୁରା ଅରେଞ୍ଜ କଲର୍ ହିଁ ଆସିବ, ତ ତାର ଲୁକ୍ଟା ବି ଭଲ ଆସିବ। ତ ଦେଖନ୍ତୁ, ମୁଁ ତାକୁ ଟିକେ ପକାଇ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି, ଯେଉଁଟାକି ତାର ଡବଲ୍ କଲର୍ ନ ଆସିବ। ଯେଉଁଟା ୟେଲୋ ଅଛି ସେଇଟା ଅରେଞ୍ଜ ପୁରା ହେଇଯିବ। ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ତାକୁ ପୁଣି ସେଇ ପ୍ରୋସେସ୍ରେ ହିଁ ମୁଁ ତାକୁ ବୁନ୍ଦିଟା ଛାଣିବି। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ତାକୁ ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସେଇ ବୁନ୍ଦି ତକ ଛାଡ଼ିବି। ଏହାର ଲୁକ୍ଟା ଦେଖନ୍ତୁ କେତେ ଭଲ ଆସିବ। ୟା କଲର୍ ତା କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗିବ। ବୁନ୍ଦି ଯେମିତି ମାର୍କେଟରେ ମିଳେ ସେମିତି ପ୍ରୋସେସ୍, ସରି, ସେମିତି ହିଁ ପୁରା ଆସିବ, ଯେମିତି ମାର୍କେଟରେ ବୁନ୍ଦି ଆପଣମାନେ ଖାଉଛନ୍ତି, ତ ସେମିତି ହିଁ ବୁନ୍ଦି ଆପଣ ନିଜେ ଘରେ କରିପାରିବେ। ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଭାବରେ ଆସିଛି। ତ ଏମିତି ଭାବରେ ପ୍ରସ୍ତୁତ କରି ଘରେ ବନାନ୍ତୁ।
ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ହାଫ୍ କପ୍ର କମ୍ ଟିକେ ପାଣି ମୁଁ ଦେଇଦେଲି ଚିନି ଶିରା ପାଇଁ। ତାପରେ ମୁଁ ଏଠି ଚିନି ଦେଇଦେଲି। ଆଉ ଯେଉଁ ମଗଜ ଦାନା ରଖିଥିଲି ତାକୁ ଏଠି ଦେଇଦେଲି, କାଜୁ ରଖିଥିଲି ତାକୁ ବି ଦେଇଦେଲି। ଗୋଟେ ପିଞ୍ଚ ମୁଁ ଦେଇଦେଲି କଲର୍। ଦେଖନ୍ତୁ, ଗୋଟେ ପିଞ୍ଚ ହେବ ଦେଇଦେଲି କଲର୍। ତ ତାକୁ ଏଇଖିଣା କିଛି ସମୟ ପାଇଁ ଚଲେଇବା, ଚିନିଟା ମେଲ୍ଟ ହେଲା ଯାଏ। ଚିନି ଶିରାଟା ହେଇ ଆସିଲାଣି। ମୁଁ ଟିକେ ଗୁଜୁରାତି ଗୁଣ୍ଡ ଯେଉଁ ରଖିଥିଲି ତାକୁ ଏଠି ଦେଇଦେଲି। ତ ଦେଇଦେଇକି ମୁଁ ଆଉ ଟିକେ ସମୟ ଚଲେଇ।
ଶିରା ପ୍ରସ୍ତୁତ ସାରିଲା ପରେ ବୁନ୍ଦି ତକ ମୁଁ ଏଇଠି ପକାଇଦେଲି ଲୋ ଫ୍ଲେମ୍ରେ।
ତାକୁ ଟିକେ ମୁଁ 2 ମିନିଟ୍ ଭଳି ଏପଟ ସେପଟ କରିଦେବି।
ତ ଦେଖନ୍ତୁ, କେମିତି ଝୁରା ଝୁରା ଟାଇପ୍ର ହେଇଗଲା ବୁନ୍ଦି। ତ ପୁରା ପ୍ରସ୍ତୁତ ହେଇଗଲା ବୁନ୍ଦି।
ଦେଖନ୍ତୁ, ବୁନ୍ଦିର ଲୁକ୍ଟା କେତେ ସୁନ୍ଦର ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ବୁନ୍ଦିଟି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ହେଉଥିବ, ଭଲ ଲାଗୁଥିବ, ତ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସେଇଟା ଜମା କରିବାକୁ ଭୁଲିବେନି। ତ ଆପଣ ଘରେ ବନେଇକି ଖାଆନ୍ତୁ। ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।